ଖାଲି ବରଗଡ଼ ନୁହଁ, ସାରା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ବରଗଡ଼ ଯେହେତୁ ଓଡ଼ିଶାର ଭାତହାଣ୍ଡି, ତେଣୁ ବରଗଡ଼ ଜିଲ୍ଲାରୁ ବିକାଶ ଆରମ୍ଭ ହେଲା ଏବଂ ଆପଣମାନେ ଯେଉଁ ଏଠି ଯେଉଁ ବିଧାୟକଙ୍କୁ ଜିତେଇ ପଠେଇଛନ୍ତି, ସେ ବରଗଡ଼ ବିକାଶ ଲାଗି ଦିନ ରାତି 24 ଘଣ୍ଟା ସେଠି ଆମକୁ ରଖେଇ ଦେଉନାହାନ୍ତି। ଖାଲି ମୋତେ ନୁହଁ, ସବୁ ବିଭାଗର ମନ୍ତ୍ରୀମାନଙ୍କୁ, ସବୁ ମୁଖ୍ୟମନ୍ତ୍ରୀକି, ସବୁ ସଚିବମାନଙ୍କୁ ପ୍ରତ୍ୟେକ ଦିନ ଯାଇ ବ୍ୟସ୍ତ କରୁଛନ୍ତି। ତେଣୁ ନହେବା କାମ ମଧ୍ୟ ଆପଣମାନଙ୍କର ହେଉଛି। ତେଣୁ ଆପଣମାନେ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକି ଆହୁରି କେମିତି ସେ ତାର ସଂଗଠନ ମଜବୁତ ହେଉ, ଲୋକ ତାକୁ ଭଲ ପାଆନ୍ତୁ, ମୋହନ ମାଝୀ ସରକାରଙ୍କୁ ଲୋକ ସମର୍ଥନ କରନ୍ତୁ, ଇଏ ଆପଣମାନେ ପ୍ରଚାର ପ୍ରସାର କରିବେ ବୋଲି ଆପଣମାନଙ୍କୁ ଦାୟିତ୍ୱ ଦେଇ ଧନ୍ୟବାଦ ଜଣାଉଛି।
ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଦୁର୍ନୀତି ହେଇଛି, ଫେକ୍ ସାର୍ଟିଫିକେଟ୍ ନେଇ ବିଭିନ୍ନ କର୍ମଚାରୀମାନେ ପ୍ରମୋସନ୍ ପାଇଛନ୍ତି, ଜଣେ ସସ୍ପେଣ୍ଡ ହେଲେଣି ଫେକ୍ ସାର୍ଟିଫିକେଟ୍ ପାଇଁ, ତଦନ୍ତ ଚାଲିଛି, କ'ଣ କହିବେ, କେମିତି କାର୍ଯ୍ୟାନୁଷ୍ଠାନ ହେବ?
ଗୋଟେ କି ଦୁଇଟି ନୁହେଁ, 50ରୁ ଉର୍ଦ୍ଧ୍ୱ ଫେକ୍ ସାର୍ଟିଫିକେଟ୍ ବାହାରିବ।
ଯେତେ 24 ବର୍ଷ ଭିତରେ ଯେତେ ଫେକ୍ ହେଇଛି, ଯେଉଁଠି ଯାହା ହେଇଛି, ସବୁ ଗୋଟିଏ ପରେ ଗୋଟିଏ ତଦନ୍ତ ହେଉଛି, ସବୁ ଚୋର ଧରା ପଡ଼ିବେ, ମୂଷା କୁଆଡ଼େ ଯାଇପାରିବନି, ସବୁ ଜନ୍ତାରେ ପଡ଼ିବେ।
ସାର୍, କେନ୍ଦ୍ର ସମବାୟ ବ୍ୟାଙ୍କର ଯିଏ ମୁଖିଆ ଅଛନ୍ତି।
ସାର୍, ଯେହେତୁ 7 ପେରେ 10% ଆଉ 2% କଟା, ଯେଉଁଟାକି ଯେଉଁ ଲୋକର କଟାଯାଇଛି ତାଙ୍କୁ କିଛି କହିନା କି ତାଙ୍କୁ ଜଣା ବି ନାହିଁ, ବିନା ଅଜାଣତରେ କେମିତି କଟାଯାଉଛି?
କ'ଣ ହେଇଛି ଇନକ୍ୱାରି ହେଲା ପରେ, ତଦନ୍ତ ହେଲା ପରେ ଜଣାପଡ଼ିବ।
मैं विशाखा अग्रवाल, बरगढ़ डिस्ट्रिक्ट प्रेसिडेंट महिला मोर्चा। आज हमारे बरगढ़ में मिस्टर प्रदीप सामंत बल आए, हैंडलूम मिनिस्टर। हम लोग को सबको बहुत अच्छा लगा। आज हमारे बरगढ़ के लिए माइलस्टोन का दिन है। सर आए, सब जगह पे अपना योगदान दिए। बरगढ़ के लिए कई सारी घोषणा हुई। हम लोग को सबको बहुत ज़्यादा खुशी हुई। बरगढ़ में आज बहुत सारे फाइनेंशियल चीज़ों के लिए उन्होंने अपना योगदान दिया और बहुत सारा काम का घोषणा किए।
ଖୁଣ୍ଟ ହେଇକିରି ରହିଯିବା। ଧନୁ ଆଉ ଧାନର ଜିଲ୍ଲା ବରଗଡ଼ ଜିଲ୍ଲା କରିପାରିବେ ତାର ଆଜି ଅନୁଧ୍ୟାନ କରିକିରି ଇନୁ ଯାଉଛନ୍। ଆଜି ମତେ ଲାଗୁଛି ଏଇଟା ଗୋଟେ ବରଗଡ଼ ଡେଭଲପମେଣ୍ଟ ଲାଗି ମାଇଲ ଖୁଣ୍ଟ ହେବା। ବନ୍ଧୁଗଣ, ସରକାର ଆସିଲା ପରେ ଆମେ ଯେନ୍ କଥା କହିଥିଲୁ, ଏଇନୁ ମା ମାନେ ବି ଅଛନ୍, ମା ମାନଙ୍କୁ ବର୍ଷକ 10,000 ଟଙ୍କା ଆଜି ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ଦିଆହେଲା। ଚାଷୀମାନେ ଅଛନ୍, ଚାଷୀମାନଙ୍କୁ 3100 ଟଙ୍କା ଇଏ ସରକାର ଆସୁନ ସାର୍ ଠନ୍ ଠନ୍ କରିଦେଲା। ଯେନ୍ ମାନେ 100 ଟଙ୍କା ଦେବୁ ବୋଲିକିରି ଏତ୍କି ଦିନ ତକ ଆପଣମାନଙ୍କୁ ଠକଲେ, ମା ମାନଙ୍କୁ ଠକଲେ। ଇସିର ପୁନର୍ଗଠନ ନାଇଁ ହେଲା, କିନ୍ତୁ ଯେତେବେଳେ ପୁନର୍ଗଠନ କରବାର୍କେ ଯାଉଛନ୍, ମା ମାନଙ୍କୁ ନେଇକିରି ଭୁବନେଶ୍ୱର ରାଜରାସ୍ତାରେ ବସଉଛନ୍। ଇଏ ସରକାର ମା ମାନଙ୍କର ଲାଗି ଅଛେ, ଇଏ ସରକାର କୃଷକ ମାନଙ୍କର ଲାଗି ଅଛେ। ଆପଣ ନିଶ୍ଚିତ ଭାବରେ ରହୁନ୍। ଗୋଟେ ସମୟରେ ଇଏ ପାର୍ଟି ସେ ପାର୍ଟି ଯେନ୍ କରୁଥିଲା, ଇଏ ସରକାର ନାଇଁ କରେ। ସମସ୍ତେ ସମାନ, ସବୁ ମା ସମାନ, ସବୁ କୃଷକ ସମାନ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀର ସରକାର, ନରେନ୍ଦ୍ର ମୋଦିର ସରକାର। ଆମେ ଧାନ ଆଜି ଯେତେବେଳେ 3100 ଟଙ୍କା ଦେଲୁ, ଆମେ ଧାନ ବିକବାର ଲାଗି ସବୁ ମଣ୍ଡିରେ ଆମର ଜାଗା ନାଇଁ ଥାଇ। ମାନ୍ୟବର ମନ୍ତ୍ରୀ ଆସିଲା ପରେ ଆଜି 39 କୋଟି 29 ଲକ୍ଷ ଟଙ୍କା ଆମର ଗୋଟେ ଇଏ ବରଗଡ଼ RMC ଅଣ୍ଡରରେ ଯେନ୍ ଅଛେ ମଣ୍ଡି ମାନେ ଅଛେ, ସେଥିର ଆଜି ଭୂମି ପୂଜନ କଲେ, କାମ ବି ଆରମ୍ଭ ହେଲାନ। ଆଉ ଗୋଟେ ବଡ଼ କଥା ହେଲା, ସେଟା ମାନ୍ୟବର ଆମର ଯଶସ୍ୱୀ ବରଗଡ଼ର କଲେକ୍ଟର, ତାଙ୍କର ବି ଗୋଟେ ଚିନ୍ତାଧାରା ଥିଲା ଯେ ବରଗଡ଼ରେ ସବୁ ଜାଗାରେ ଯେନ୍ ମାଛ ମାଂସ ବିକ୍ରି ହଉଛେ, ରୋଡ ସାରା ରୋଡ ରାସ୍ତାରେ ମାଂସ ବିକ୍ରି ହଉଛେ, ଗୋଟେ ଖରାପ ବାତାବରଣ ତିଆର ହଉଛେ। ଗୋଟେ ଜାଗାରେ ମାଂସ କଟିଂ ହେବା ଆଉ ରାଜ ରାସ୍ତାରେ ଆଉ ମାଂସ କଟିଂ ନାଇଁ ହୁଏ, ମାଛ ବିକ୍ରି ନାଇଁ ହୁଏ। ସେଥିର୍ ଲାଗି ଗୋଟେ ପ୍ରପୋଜାଲ ଦେଇଥିଲେ ଆମର RMC ଥ୍ରୋରୁ। ମାନ୍ୟବର ଯେତେବେଳେ ମୁଁ ଯାଇକିରି ମାନ୍ୟବର ମନ୍ତ୍ରୀ କହିଲି, ମତେ ନାଇଁ ଲାଗବାର ଘଣ୍ଟେ କି 2 ଘଣ୍ଟା ଲାଗିଥିବା, ଘଣ୍ଟେ ଭିତରେ ସେ 8 କୋଟି ଟଙ୍କାର ଏପ୍ରୁଭାଲ ପାସ୍ କଲେ ଆର୍ ଆଜି ସେଟା ଭୂମି ପୂଜନ ହେଲା। ସେଥିର୍ଲାଗି ବରଗଡ଼ ତରଫରୁ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଜ୍ଞାପନ କରୁଛେ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଯେଉଁ ମାଟିରେ ଅନୁଷ୍ଠିତ ହେଉଛି, ସେହି ପବିତ୍ର ଭୂମିରେ ଛିଡ଼ା ହୋଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ପ୍ରକୃତି ଓ ସଂସ୍କୃତିର ଅପୂର୍ବ ସଙ୍ଗମସ୍ଥଳ ଗନ୍ଧମାର୍ଦ୍ଦନର ଅଧିଷ୍ଠିତ ପ୍ରଭୁ ଶ୍ରୀ ନୃସିଂହନାଥଙ୍କୁ ମୁଁ ପ୍ରଣିପାତ କରୁଛି। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ। କୃଷି ଅର୍ଥନୀତିର ଅନ୍ୟତମ ଅଗ୍ରଣୀ ଜିଲ୍ଲା ହେଉଛି ବରଗଡ଼। ଏଠାକାର କୃଷକ ବନ୍ଧୁମାନଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ବିପଣନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ RMC market complex ନିର୍ମାଣ ହୋଇଥିଲା।
ଆଜି 6,58,01,631 ଟଙ୍କା ମୂଲ୍ୟରେ ନିର୍ମାଣ ହୋଇଥିବା ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ନୂତନ କାର୍ଯ୍ୟାଳୟ ବା ଅଫିସ୍ ବିଲ୍ଡିଂ ଆଜି ଉଦ୍ଘାଟନ ହୋଇଛି। ଏହା ସହ ବରଗଡ଼ ବ୍ଲକ ଅନ୍ତର୍ଗତ ବିଭିନ୍ନ ଧାନ କ୍ରୟ କେନ୍ଦ୍ରରେ ଭିତ୍ତିଭୂମି ନିର୍ମାଣ ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପାଖାପାଖି 5 କୋଟି 79 ଲକ୍ଷ ଟଙ୍କା, ଭଟଲି ଓ ଆମ୍ବାଭନା ବ୍ଲକ ଅନ୍ତର୍ଗତ ବିଭିନ୍ନ ଧାନ କ୍ରୟ କେନ୍ଦ୍ର ଭିତ୍ତିଭୂମି ନିର୍ମାଣ ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପାଖାପାଖି 5 କୋଟି 83 ଲକ୍ଷ ଟଙ୍କା, ବରପାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଧାନ କ୍ରୟ କେନ୍ଦ୍ରରେ ଭିତ୍ତିଭୂମି ନିର୍ମାଣ ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପାଖାପାଖି 4 କୋଟି 90 ଲକ୍ଷ ଟଙ୍କା, ଆମ୍ବାଭନା ବ୍ଲକ ଅନ୍ତର୍ଗତ ମୁକ୍ତ ଆଦର୍ଶ ମଣ୍ଡିର ଭିତ୍ତିଭୂମି ନିର୍ମାଣ ଓ ଲଖନପୁର ଧାନ କ୍ରୟ କେନ୍ଦ୍ର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପାଖାପାଖି 4 କୋଟି 83 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ଏହି ସମସ୍ତ ଉନ୍ନୟନ କାର୍ଯ୍ୟ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବରଗଡ଼ ନିୟନ୍ତ୍ରିତ ବଜାର କମିଟିର ମିଶନ ଶକ୍ତି କାଫେ, ମାଂସ ବଜାର, ପରିବା ବଜାର, ଭେଣ୍ଡିଂ ଜୋନ୍ ନିର୍ମାଣ, ସର୍ବସାଧାରଣ ଶୌଚାଳୟ, ରେଳ ଚଲାପଥ ନିର୍ମାଣ ଓ କୃଷକ ବଜାର ନବୀକରଣ କାର୍ଯ୍ୟ ପାଇଁ 8 କୋଟି 10 ଲକ୍ଷ 46 ହଜାର ଟଙ୍କା ଖର୍ଚ୍ଚ କରାଯିବ। ବିପଣନ ବ୍ୟବସ୍ଥା ସୁଦୃଢ଼ ହେଲେ ସୁରକ୍ଷିତ ହୋଇପାରିବ କୃଷକ ବନ୍ଧୁମାନଙ୍କର ଜୀବନ ଜୀବିକା, ସେମାନଙ୍କର ଆର୍ଥିକ ପ୍ରଗତି ଆସିପାରିବ। କୃଷି ଅର୍ଥନୀତି ସୁଦୃଢ଼ ହେବା ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜୀବନ ଜୀବିକା ଉପାର୍ଜନ ସୁଯୋଗ ସୃଷ୍ଟି ହେବ। ବରଗଡ଼ ଜିଲ୍ଲାର ପୁରପଲ୍ଲୀ କୃଷକ ବନ୍ଧୁମାନେ ଏବେ ଯେଉଁ ଶ୍ରମ କରୁଛନ୍ତି, ଶ୍ରମର ଉପଯୁକ୍ତ ମୂଲ୍ୟ ଯୋଗାଇ ଦେବ ବିପଣନ ବ୍ୟବସ୍ଥା। ଏକାଧିକ ସୁଯୋଗ ସୃଷ୍ଟି ହେଲେ ଚାଷୀ ଭାଇ ଭଉଣୀମାନଙ୍କର ଆଗ୍ରହ ମଧ୍ୟ ବଢ଼ିବ। ଆପଣମାନଙ୍କ ଶ୍ରମର ଉପଯୁକ୍ତ ମୂଲ୍ୟ ପ୍ରଦାନ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଓ ସଂକଳ୍ପବଦ୍ଧ। ଆପଣମାନଙ୍କ ଆର୍ଥିକ ବିକାଶ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ।